ZEE5 app download करें और देखें पूरे एपिसोड बिल्कुल फ्री।
ଆଜି ବାବା ଯାହା ଚାହୁଁଛନ୍ତି ତାହା ହିଁ ହବ। ଭୀମା, ବାବା ଚାହୁଁଛନ୍ତି ଏ ଜାଗାରେ ନାମ ସଂକୀର୍ତ୍ତନ ହବ, ଯା ବ୍ୟବସ୍ଥା କର।
ଠିକ ଅଛି ସାର୍, ହେଇଯିବ, କିଛି ଅସୁବିଧା ନାହିଁ।
ଆରେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଆଉ ସେଇଥିପାଇଁ ତ ତାଙ୍କରି ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ମୋ ଆଶ୍ରମରେ ପୋଲିସର ରେଡ୍ ବି ପଡ଼ିନି।
ବାବା,
ଶୁଣନ୍ତୁ ବାବା, କ'ଣ ଶୁଣନ୍ତୁ, ସେଇଥିପାଇଁ କହୁଛି ଆପଣ ଯାହା କରିବା କଥା କରନ୍ତୁ। ମୁଁ ଏବେ ଆସୁଛି, ହେଲା?
ଶୁଣନ୍ତୁ ବାବା, ଶୁଣନ୍ତୁ, ପୋଲିସ କ'ଣ, ପୋଲିସର ବାପା ବି ଏ ଜାଗାକୁ ଆସିପାରିବନି। ହର୍ଷବର୍ଦ୍ଧନ ରଥ ତମ ସାଙ୍ଗରେ ଅଛି। ଆରେ ଏତେ ସବୁ ଘଟଣା ଘଟିଗଲା ପରେ ବି ପୋଲିସ ପାଖରେ ସୁରାଗ ନାହିଁ।
ଗଦିଗନା ଖା। ହଉ, ଏଥର ମୁଁ ଆସୁଛି। ବାଏ।
ଡିସିଏମ୍ ସାର୍, ଆପଣ ଖବର ରଖିଛନ୍ତି କି ନାହିଁ ମୁଁ ଜାଣିନି, ଇଲେକ୍ସନ ଡେଟ୍ ପାଖେଇ ଆସୁଛି।
ମାନେ?
ମାନେ ହେଲା ଇଲେକ୍ସନ କମିଶନର ଯୋଉ ଡେଟ୍ ଘୁଞ୍ଚେଇବେ ବୋଲି କହିଥିଲେ, ସେ ଡେଟ୍ ଘୁଞ୍ଚଉନାହାନ୍ତି। ତା ମାନେ ହେଉଛି ଇଲେକ୍ସନ ସେଇ ଡେଟ୍ରେ ହିଁ ହବ।
ତା ମାନେ ସେମାନେ ମୋ ଧମକକୁ ଶୁଣିଲେନି, ଏଇଆ ତ? ଆରେ ନ ଶୁଣନ୍ତୁ, ନେକ୍ସଟ ୱିକ୍ରେ ଇଲେକ୍ସନ ହବ, ଆମକୁ ରେଡି ହେବାକୁ ପଡ଼ିବ।
କେମିତି ହବ ଏ କାଳ କୋଠରୀ ଭିତରେ ରହିକି? ମୋ କଥା ମାନନ୍ତୁ, ଏ କାଳ କୋଠରୀ ବାହାରକୁ ଗଲେ ଆମେ ଆପଣଙ୍କ କାମରେ ଆସିପାରିବୁ।
ରାଘବ, ପୋଲିସ ଯଦି ଏଠି ଆସିବନି, ଏଠି ରହିକି ଲାଭ କ'ଣ? ବେଟର ହବ ଏଠୁ ବାହାରି ଯାଇକି ଆମେ ଆମ କାମ ଆରମ୍ଭ କରିବା।
ନା ରମଲା ନା, ଆରେ ଦିଟା ଲାଶ ପୋଲିସ ଥାନା ଆଗରେ ପଡ଼ିଛି, ପୋଲିସ ଡିପାର୍ଟମେଣ୍ଟ ପୁରା ଥରହର ହେଲେଣି। ଆରେ ସେ ଲାଶ ଦିଟା ସାଧାରଣ ଲାଶ ନୁହେଁ। ଆରେ ଗୋଟିଏ ଲାଶ ହେଲା ସିଏମଙ୍କ ସେକ୍ରେଟାରୀ, ଆଉ ଗୋଟେ ଲାଶ ହେଲା ଇନ୍ସପେକ୍ଟର ଅଗ୍ନି, ବୁଝିଲ ତ? ଆରେ ବାହାରର ହାଲଚାଲ କେମିତି ଅଛି ଆମ ପାଖକୁ ଖବର ଆସୁ, ତାପରେ ଆମେ ଡିସାଇଡ୍ କରିବା କ'ଣ କରିବା ନ କରିବା।
କିଏ ଖବର ଦବ?
ଆରେ କିଏ ଦବ କ'ଣ, ହୋ ସିଏମ ଦବ।
ସାର୍, କଣ ସାର୍ ମାରୁଛନ୍ତି କଣ ପାଇଁ? ସାର୍ ଦେଖନ୍ତୁ ସାର୍, କଣ ହଉଛି? ଆରେ କଣ ହଉଛି କୁହନ୍ତୁ।
କଣ ହେଲା ସିଏମ ସାର୍? ଆରେ ଭୀମାକୁ କାହିଁ ମାରୁଛନ୍ତି?
ସାର୍ ରୁହନ୍ତୁ ସାର୍। ଆରେ ସିଏମ ସାର୍ ରୁହନ୍ତୁ, କଣ ହଉଛି? ସାର୍ ରୁହନ୍ତୁ ଟିକେ। ସାର୍ ରୁହନ୍ତୁ ସାର୍, ସାର୍ ଟିକେ ରୁହନ୍ତୁ। ସାର୍ ପ୍ଲାନିଂ ହିସାବରେ ତ ସବୁ ଠିକ ଠାକ କରିଛି, ମୋର କୋଉଠି ଭୁଲ ରହିଲା ମତେ ଚପଲ ମାରୁଛନ୍ତି, କଣ ହେଇଛି କୁହନ୍ତୁ।
ଆରେ ଭୁଲ କରିଛି ବୋଲି ତ ମାଡ଼ ଖାଉଛୁ। ଆବେ ଏ ମୂର୍ଖ, ଦେଖି ଯାଇ କାମ କରିପାରୁନୁ?
ଖବରଦାର କହିଦଉଛି, ନିଜ ଔକାତ ଭିତରେ ରହ। ସିଏମ ବୋଲି ତତେ ମୁଣ୍ଡରେ ଚଢିଲାରୁ ମନେ ମନେ ତୁ ନିଜକୁ ଅରିଜିନାଲ ସିଏମ ବୋଲି ଭାବୁଛୁ? ଭାଇ, ତୋର ସାହସ କେମିତି ହେଲା ଭୀମା ଉପରେ ହାତ ଉଠେଇବାକୁ? ସାହସ କେମିତି ହେଲା ଭାଇ? ମତେ କହ ମୋର କୋଉଠି ଭୁଲ ରହିଲା, ନହେଲେ ତୋର ସିଏମ ନାଟକଟା ଏଇଠି ଏଣ୍ଡ କରିଦେବି, ବୁଝିଲୁ? କହ ମୋର କୋଉଠି ଭୁଲ ରହିଲା। ମୁଁ ହଉଛି ଭୀମା, କିମା କରିବାରେ ମୁଁ ମାଷ୍ଟର। ଚୁପ୍!
ସାର୍, ଆମ୍ବୁଲାନ୍ସ ବାହାରେ ଅପେକ୍ଷା କରୁଛି।
ଠିକ ଅଛି।
ମ୍ୟାଡ଼ାମ, ଏ ଡବଲ ମର୍ଡର ବିଷୟରେ ଆପଣ କିଛି କୁହନ୍ତୁ।
ଦେଖନ୍ତୁ, ଆପଣମାନେ ଆମକୁ ଡିଷ୍ଟର୍ବ କରନ୍ତୁନି। ଆମର ଯଦି କିଛି କହିବାକୁ ପଡ଼େ ତାହେଲେ ଆମେ ନିଜେ ଡାକିକି ଆଣିକି ବାଇଟ୍ସ ଦେବୁ। ଆପଣମାନେ ଯାଆନ୍ତୁ।
ପ୍ଲିଜ୍ ମ୍ୟାଡ଼ାମ, ପ୍ଲିଜ୍, ପବ୍ଲିକଙ୍କ ପାଇଁ କିଛି କୁହନ୍ତୁ।
ଓହୋ, କହିଲି ନା ଆପଣମାନେ ଯାଆନ୍ତୁ। ଆମ ପାଇଁ ଆମ ସମୟ ବହୁତ ମୂଲ୍ୟବାନ। ଯାଆନ୍ତୁ ଏଠୁ।
ପୋଲିସ ଭାଉଜ, ମୋତେ ବି ଆଉ ଟିକେ ପୂର୍ବରୁ ଘରୁ ଫୋନ୍ ଆସିଥିଲା, ଶିବାନୀର ମା ଆଜି ଚାଲିଗଲେ।
ରଙ୍ଗିଲା, କ'ଣ ଆଉ କରାଯିବ? ଯାହାକୁ ଡକରା ଆସିବ ତାକୁ ହିଁ ଯିବାକୁ ପଡ଼ିବ। ଆଉ ଆମେମାନେ ବି ଦିନେ ନା ଦିନେ ଯିବା। ତମେ ବି ଗୋଟେ କାମ କର, ତମେ ରୋହିତକୁ ନେଇ ଘରକୁ ଯାଅ। ରୋହିତ ଏବେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ମୁଁ, କମଲ ଆଉ ଅବିନାଶ ସିଏମ୍ ସାର୍ଙ୍କ ପାଖକୁ ଯାଉଛୁ, ତମେ ଘରକୁ ପଳାଅ।
ଠିକ୍ ଅଛି।
ନୀଳିମା, ମୁଁ ସିଏମ୍ ସାର୍ଙ୍କୁ ଖବର ଦେଇଦେଇଛି।
ସାର୍, ଆପଣ ସିନା ଆପଣଙ୍କ କର୍ତ୍ତବ୍ୟ କଲେ, ହେଲେ ମୋତେ ବି ତ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ।
ସେଥିପାଇଁ ମୁଁ ମନା କରୁନି, ତମେ ଯାଇପାର। ସେଠି ବି ଇନଭେଷ୍ଟିଗେସନ୍ ସରିଛି।
ମୁଁ ଜାଣିଛି ସାର୍, ତଥାପି ମୋତେ ସେଠିକି ଯିବାକୁ ପଡ଼ିବ, କାହିଁକିନା ସିଏମ୍ ସାର୍ଙ୍କର ସେକ୍ରେଟାରୀ ବିଷୟରେ ମୋତେ ବୁଝିବାକୁ ହେବ।
ପୋଲିସ ଭାଉଜ, ଏବେ ମୁଁ ରୋହିତକୁ ଘରକୁ ନେଇକି ଯାଉଛି।
ହଁ ରଙ୍ଗିଲା, ତମେ ରୋହିତକୁ ନେଇ ଘରକୁ ଯାଅ।
ରୋହିତ, ଆସ।
ସାର୍, ଆମେମାନେ ବି ଆସୁଛୁ। ବାକି ରହିଲା ସେ ଆଶ୍ରମ କଥା। ଆଶ୍ରମ କଥା ଆପଣ ଟିକେ ପତା ଲଗାନ୍ତୁ। ବାବାମାନେ ଏ ସହରରେ ଏମିତି କାଣ୍ଡ କରିବା କିଛି ନୂଆ କଥା ନୁହଁ।
ଠିକ୍ ଅଛି, ମୁଁ ଟ୍ରାଏ କରୁଛି।
କମଲ, ଅବିନାଶ, ଆସ ମୋ ସାଙ୍ଗରେ।
ଚାଲନ୍ତୁ ମ୍ୟାଡ଼ାମ୍।
ହଁ ସାର୍, ଆଉ ଗୋଟେ କଥା, ଆପଣ କାହାକୁ କହି ଟିକେ ହସ୍ପିଟାଲ ଫୋନ୍ କରିଦିଅନ୍ତୁ, କାହିଁକିନା ସେକ୍ରେଟାରୀ ଆଉ ଅଗ୍ନିର ପୋଷ୍ଟମର୍ଟମ୍ ରିପୋର୍ଟ ଆମକୁ ଜଲ୍ଦି ଦରକାର।
ଓକେ।
ଆସୁଛି ସାର୍।
ଅର୍ଜୁନ, ତୁ?
ହଁ, ମୁଁ।
ରେ ରାଘବ, ତାକୁ ଚିହ୍ନିଛୁ?
ଚିହ୍ନିବିନି କେମିତି ସାର୍, ଇଏ ପରା ଏସିପି ନୀଳିମାର ଟିମ୍ର। ମୋତେ ତ ଲାଗୁଛି ସାର୍, ଆମେ ପୁଣି ଥରେ ଫସିଗଲେ। ଇଏ ଏସିପି ନୀଳିମା ଆକୁ ଏଠିକି ପଠେଇଛି।
ଗତିଗନ, ତାହେଲେ ପୋଲିସ କ'ଣ ମୋ ପିଛା ଛାଡ଼ିବନି?
ଆରେ ବାବା, ଡରନ୍ତୁନି, ଆପଣଙ୍କର କିଛି ହବନି ହେଲା। ସେ ଏସିପି ନୀଳିମା ଟିମ୍ର ନୁହେଁ, ବର୍ତ୍ତମାନ ସେ ମୋର।
ଆପଣ ଯାହା କହିଲେ ବି ମୁଁ ବିଶ୍ୱାସ କରିବିନି ସାର୍, ଏଇଟା ଅସମ୍ଭବ।
ହେ ରାଘବ, ଅସମ୍ଭବକୁ ସମ୍ଭବ କରିବାରେ ଆମ ଡିସିଏମ୍ ସାର୍ ମାହିର। ଆଉ ତୁ ଯୋଉ ଅର୍ଜୁନକୁ ଭାବୁଛୁ ଏସିପି ନୀଳିମାର ଟିମ୍ ମେମ୍ବର, ସିଏ ତ କେବେଠୁ ଆମ ଡିସିଏମ୍ ସାର୍ଙ୍କର ଚାମଚା ହେଇସାରିଲାଣି, ଚାମଚା।
ରାଘବ, ଅର୍ଜୁନ ଏସିପି ନୀଳିମାର ଜଣେ ସଚ୍ଚୋଟ ଅଫିସର ଥିଲା। ମିଳିଲା କ'ଣ? ଆରେ ତାର ସଚ୍ଚୋଟ ପଣିଆ ପାଇଁ ବୋଲି ତା ପରିବାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।